୩ ଦିବସୀୟ ଦକ୍ଷତା ବୃଦ୍ଧି କର୍ମଶାଳା ଉଦଯାପିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ୩ ଦିବସୀୟ ଦକ୍ଷତା ବୃଦ୍ଧି କର୍ମଶାଳା ଉଦଯାପିତ ହୋଇଯାଇଛି। ବିକ୍ରମଶିଳା ଏଡୁକେଶନ ରିସୋର୍ସ ସୋସାଇଟିର ରାଜ୍ୟ ମୁଖ୍ୟ ବାସୁଦେବ ମାଳବିଶୋୟୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପ ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୀତି ଆୟୋଗଙ୍କ ପ୍ରଥମ 1000 କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ଓ ମାର ଲାଳନ ପାଳନ ପାଇଁ କର୍ମଶାଳାରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ କୋରାପୁଟ ଓ ସେମିଳିଗୁଡା ବ୍ଲକର 40 ଜଣ ଆଶା, ଅଙ୍ଗନୱାଡି, ଏଏନଏମ ଏବଂ ସୁପରଭାଇଜରମାନେ ଉପସ୍ଥିତ ରହି ତାଲିମ ନେଇଥିଲେ। ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ଅନ୍ନପୂର୍ଣ୍ଣା କୁଣ୍ଡୁ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ତାଲିମ ନେଇଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା।
ନୀତି ଆୟୋଗ ତରଫରୁ ଆମର ପ୍ରଥମ 1000 ଦିନର କାର୍ଯ୍ୟକ୍ରମ ଜାଣିଛନ୍ତି, କେବଳ କୋରାପୁଟ ଜିଲ୍ଲାରେ ଆଉ ଫତେପୁର ଜିଲ୍ଲାରେ ହିଁ ହେଉଛି। ସେଥିଲାଗି ଆଜିର ଯେଉଁ 3 ଦିନ ଯେଉଁ ଦକ୍ଷତା ଯେଉଁ କର୍ମଶାଳା ଚାଲିଛି, ସେଇଥିରେ ଆମର ଅଙ୍ଗନବାଡ଼ି ୱାର୍କର, ଆମର ଆଶାକର୍ମୀ ଆଉ ଏଏନ୍ଏମ୍ ସମସ୍ତେ ଆସିକି ଏଇଠି ତାଙ୍କର ଦକ୍ଷତା ବିକାଶ ପାଇଁ ତାଙ୍କର ଏଇ ଯେଉଁ ପ୍ରଥମ 1000 ଦିନ କାର୍ଯ୍ୟକ୍ରମର କେମିତି ଏଇ ଯେଉଁ ପିଲାର କେମିତି ଯତ୍ନ ନେବେ, କେମିତି ତା'ର ବୌଦ୍ଧିକ ବିକାଶ କେମିତି ହେବ, କେମିତି ଶାରୀରିକ ବିକାଶ ହେବ, କେମିତି ମାନସିକ ବିକାଶ ହେବ, ସେଥିପ୍ରତି ଆମେ କେମିତି ଆକ୍ଟିଭିଟି କେମିତି କରିବେ, କ'ଣ କରିବେ, ତାଙ୍କର ସବୁ କିଛି ଏଠି ପ୍ରଶିକ୍ଷଣ ଦିଆଗଲା। ଏଇଟା 3 ଦିନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଉଦଯାପନୀ କରାଗଲା ଆଉ ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ବହୁତ ସୁଚାରୁ ରୂପେ ଏଇ କର୍ମଶାଳା କରାଯାଇଛି।
କେତେ ଦିନ ଗଲାଣି 1000 ଦିନ ଯେଉଁ ପ୍ରୋଗ୍ରାମଟା ରହିଛି, କେତେ ଦିନ ଗଲାଣି ଆଉ କେତେ ଦିନ ରହିଛି କାର୍ଯ୍ୟକ୍ରମ?
ଆମର 24 ମାସ ଯାଇଛି, ଆଉ 24 ମାସ ଯାଇଛି, ଆଉ ବର୍ଷେ ଭିତରେ ଆମେ ଜାଣିପାରିବା ଆମେ ଯେଉଁ ପ୍ରଥମ 1000 ଦିନର ଯେଉଁ କାର୍ଯ୍ୟକ୍ରମ କରିଥିଲେ ତାର ଆମେ ଆରମ୍ଭ କେବେ କରିଥିଲେ ଆଉ 1000 ଦିନ ପରେ କ'ଣ ଆମେ ରେଜଲ୍ଟ ପାଇଲୁ। 1000 ଦିନ ପରେ ହିଁ ଆମେ ତା'ର ସମୀକ୍ଷା କରିକି ତା'ର ସମ୍ପୂର୍ଣ୍ଣ ବିବରଣୀ ଆମେ ନୀତି ଆୟୋଗ ଆଉ ଜିଲ୍ଲାପାଳଙ୍କୁ ଦେବୁ। ଆମେ ଲକ୍ଷ୍ୟ ହାସଲ ଦିଗରେ ହିଁ ଅଛୁ।
କୋରାପୁଟ ଜିଲ୍ଲାରେ ଯେଉଁ ନୀତି ଆୟୋଗର ସହାୟତାରେ ପ୍ରଥମ 1000 ଦିନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇଟା ଗୋଟେ ନୂତନ କାର୍ଯ୍ୟକ୍ରମ। ଏଇଟା ଭାରତବର୍ଷରେ ଦୁଇଟି ରାଜ୍ୟରେ, ଉତ୍ତରପ୍ରଦେଶର ଫତେପୁର ଏବଂ ଓଡ଼ିଶାର କୋରାପୁଟ ଜିଲ୍ଲାରେ ପରୀକ୍ଷଣ ଭାବରେ କାର୍ଯ୍ୟାରମ୍ଭ ହୋଇଛି। ଏଥିରେ ପ୍ରଥମ 1000 ଦିନର ଅର୍ଥ ହେଲା ମା ଯେତେବେଳଠୁ ଗର୍ଭ ଅବସ୍ଥାକୁ ଯାଉଛି, ସେହି ସମୟରୁ 2 ବର୍ଷର ଶିଶୁ ପର୍ଯ୍ୟନ୍ତ ଶାରୀରିକ, ମାନସିକ, ସର୍ବାଙ୍ଗୀନ ବିକାଶ ପାଇଁ ସରକାରଙ୍କର ଏଇ ଗୋଟେ ଉଦ୍ୟମ। ଏଇଥିରେ ଆଜି ଯେଉଁ କର୍ମଶାଳା 3 ଦିନର ଉଦଯାପନ ହେଇଛି, ଏଇଥିରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଏବଂ କୋରାପୁଟ ବ୍ଲକର ଦୁଇଟି ବ୍ଲକର 10 ଗୋଟି ହାଇଟଚ୍ ସେଣ୍ଟରରୁ ପାଖାପାଖି 40 ଜଣ ଏଏନ୍ଏମ୍, ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ଏବଂ ସୁପରଭାଇଜର, ହେଲ୍ଥ ସୁପରଭାଇଜର ମାନେ ଭାଗ ନେଇଥିଲେ ଏବଂ ଏଇ ବ୍ଲକର ଯୋଗାଯୋଗ ଅଧିକାରୀମାନେ ମଧ୍ୟ ଭାଗ ନେଇଥିଲେ। ଏଇଥିରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସେମାନଙ୍କୁ ତାଲିମ ଦିଆଯାଇଛି। ଏଇଥିରେ ଯେମିତିକି ପିଲାମାନଙ୍କର ଲାଳନ ପାଳନ, ମାଆଙ୍କର ଯତ୍ନ, ପରିବାର କେମିତି ଯତ୍ନ ନେଉଛି ନେବ ଏବଂ ପିଲାମାନଙ୍କର ମଧ୍ୟ ସର୍ଭାଇଭାଲ୍, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କେମିତି ହେଇପାରିବ, 2 ବର୍ଷ ଭିତରେ ବିଭିନ୍ନ ସମସ୍ୟାକୁ ନେଇକି କେମିତି ଆଡ୍ରେସ୍ କରାଯିବ ଏବଂ ଏଇଟା ଗୋଟେ ମଡ଼େଲ ହିସାବରେ ତିଆରି କରିବା ପାଇଁ ଏ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଦି ଏଇ ପରୀକ୍ଷାମୂଳକ କାର୍ଯ୍ୟକ୍ରମ ସଫଳ ହୁଏ, ଆଗାମୀ ଦିନରେ ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲାରେ ମଧ୍ୟ ଏକୁ ରେପ୍ଲିକେଟ୍ କରିବା ପାଇଁ ସରକାର ବା ନୀତି ଆୟୋଗର ପରିକଳ୍ପନା ରହିଛି। ପେଟରେ ଗର୍ଭଧାରଣ କରୁଛି ଛୁଆ, ସେଇ ସମୟରୁ 2 ବର୍ଷ, ଏଇ ବର୍ଷ ଏଇ 1000 ଦିନ କଭରେଜରେ ଯଦି ଆମେ ଯତ୍ନ ନେଇଗଲେ ମାତୃ ଏବଂ ଶିଶୁ ମୃତ୍ୟୁ ହାରର ସମ୍ଭାବନା ନାହିଁ।